ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ଏହି ଏକାଦଶୀରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସର୍ବପ୍ରଥମେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ପ୍ରାର୍ଥନା ଜଣାଇ ମୁଁ ଆଜି ଆପଣମାନଙ୍କ ପାଖରେ ଚକାଆଖି ସବୁ ଦେଖୁଛି, ସେ ଭକ୍ତ ପାଇଁ କେତେ ଅଧୀର। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ ବାସ୍ତବ ଅନୁଭୂତି ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। 29 ତାରିଖ ମଙ୍ଗଳବାର ଦିନ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କୁ ମୁଁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା ପାଇଁ ବାହାରିଥାଏ। ଯେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ, ସର୍ବପ୍ରଥମେ ପରମାତ୍ମାଙ୍କ ପାଖରେ ମୁଣ୍ଡିଆ ମାରେ, ଦୁଇ ହାତ ଟେକି କୁହେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜିର ଏ ଦିନଟି କିଭଳି ଭାବରେ ତୁମକୁ ମୁଁ ଭଲରେ ଦର୍ଶନ କରିବି, ଏତିକି ପ୍ରଭୁ ଆଶିଷ କର, ଏତିକି ତୁମର କରୁଣା ମୋ ଉପରେ ରଖିଥାଅ, ମୁଁ କିଭଳି ଭାବରେ ସେ ଜନସମୁଦ୍ର ଭିତରେ ତୁମର ସେଇ ଚକା ଚକା ଆଖି, ସମ୍ପ୍ରସାରଣ ବାହୁ ଆଉ ଦୟାଳୁ ନୟନକୁ ଥରେ ଦେଖିବି। ସହଜେ ତ ତୁମେ ହେଉଛ ଦୀନ ବନ୍ଧୁ, ମୋର ଏତିକି ମାଗୁଣି ପ୍ରଭୁ। ମୁଣ୍ଡିଆ ମାରି ମୁଁ ଘରୁ ବାହାରେ। ମୁଁ ଯେତେବେଳେ ଘର ଭିତରୁ ବାହାରି ଯାଇ ପହଞ୍ଚି ଯାଇଛି ମନ୍ଦିରରେ, ପ୍ରତିଦିନ ଏମିତି କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବାଟ ଦେଇ ମନ୍ଦିରକୁ ଯାଉ। ପ୍ରଭୁ ଯେତେବେଳେ ଘରୁ ଡାକିକରି ନେଇଥାନ୍ତି ଭକ୍ତକୁ, ସେ ବାଟ କଢ଼େଇ କଢ଼େଇ ନିଅନ୍ତି, ନିଶ୍ଚିତ ଭିତରକୁ ନେବେ ନା। ସେଦିନ ମୁଁ ମନ୍ଦିରକୁ ଯାଇ ବସିଥାଏ ଅପେକ୍ଷାରତ। ମନ୍ଦିରର ଭିତରେ ଘଣ୍ଟି, ମନ୍ଦିରର ଭିତରେ ପଖୁଜ ବାଜୁଥାଏ, ପ୍ରଭୁଙ୍କର ନିଦାକୁ ନିଦ କରି ପ୍ରଭୁଙ୍କୁ ଉଠିଆ ଯାଉଥାଏ। ସେଇ ସମୟରେ ମୁଁ ପହଞ୍ଚିଥାଏ। ମୋ ପାଖରେ କେତେଜଣ ମଧ୍ୟ ଘଣ୍ଟି ଦୁଆର ମୋ ପାଖରେ ଆମେ ବ୍ୟାରିକେଡ଼ ତାରି ପାଖରେ ଠିଆ ହେଇଥାଉ, କେତେଜଣ ବସିଥାନ୍ତି। ସେ ସମୟରେ ଗୋଟିଏ ଯୁବକ, ଦେଖିବାକୁ ବହୁତ ସୁନ୍ଦର, ଡେଙ୍ଗା ଏବଂ ଗୋରା, ଆମ ପାଖ ଦେଇ ଯେତେବେଳେ ଯାଏ, ଗୋଟିଏ ସ୍ତ୍ରୀ ଲୋକର ହାତକୁ ସେ ଏତେ ଜୋରରେ ମାଡ଼ିଦେଲା, ପାଦରେ ଚିପିଦେଲା, ଚାଲିକି ଯାଉଥାଏ। ସ୍ତ୍ରୀ ଲୋକଟି ବହୁତ ଜୋରେ କଷ୍ଟ ଅନୁଭବ କରି ବିକଳରେ ତାର ହାତକୁ ଦେଖି ହେଉଥାଏ ଏବଂ କହିଲା, ଏ ପୁଅ କେମିତି ମୋ ହାତଟାକୁ ରଗଡ଼ି ଦେଇ ଗଲା। କିନ୍ତୁ ସେ ପୁଅ ଭିତରେ ଟିକେ ଦୁଃଖ ନଥାଏ। ଯାହାହେଲେ ବି ଆମେ ସାଙ୍ଗ ହେଇ ବସିଛୁ, ମୁଁ ଏବଂ ମୋର ଆଉ କେତେଜଣ ସାଙ୍ଗ, ଆମେ କହିଲୁ, ହୃଦୟ ବୋଲି ଗୋଟେ ଜିନିଷ ନାହିଁ, ସକଳ ଘଟରେ ତ ସେଇ ଭଗବାନ ବିଦ୍ୟମାନ। ହଁ, ତା ହୃଦୟ ଭିତରେ କେତେ କଷ୍ଟ ହେଇଥିବ, ତାକୁ ମାଡ଼ି ଦେଇ ପଳେଇଲା। ତା ସାଙ୍ଗରେ ଗୋଟିଏ ପୁଅ ଯାଉଥାଏ, ସେ ପୁଅଟି ହାତ ଯୋଡ଼ିକିରି କହିଲା, ମା, ତା ପାଇଁ ମୁଁ ଭୁଲ ମାଗୁଛି, ତମେ ରାଗନି, ସେ କ'ଣ ଯଦି ଭୁଲ କରିଦେଇଛି ତା ପାଇଁ ମୁଁ ଭୁଲ ମାଗୁଛି, ତମେ ପାଟି କରନି, ପାଟି କରନି। ସେ ଯେତେବେଳେ ଏତେ ହାତ ଯୋଡ଼ି କହୁଥାଏ, ତାର ହାତ ଯୋଡ଼ିବା ଭାବ ହାବ ଲାଗୁଥାଏ ସତେ ଯେମିତି କିଛି ଗୋଟେ ଭୁଲ ଏମାନେ କରିବାକୁ ଯାଉଛନ୍ତି, ଭୁଲ କାର୍ଯ୍ୟ କରିବାକୁ ଯାଉଛନ୍ତି, ଭିତରେ ଆମର ଅନୁଭବ ହେଲା। ତାପରେ ସେ ପୁଅଟି ବ୍ୟାରିକେଡ଼କୁ ଆଡ଼େଇ ଯେତେବେଳେ ଘଣ୍ଟି ଦୁଆର ମୁହଁ ଯେଉଁମାନେ ପୋଲିସ ଉଠିକି ଯାଆନ୍ତି ସେଇପଟେ ଯିବା ପାଇଁ ପୋଲିସକି ଡାକିଛି, ମୋତେ ଏପଟେ ଖୋଲ, ମୁଁ ଯିବି। ସେଠୁ ସ୍ତ୍ରୀ ଲୋକଟି ପୁଣି ବାରମ୍ବାର ସେ ହାତଟିକୁ ଦେଖୁଥାଏ, କାରଣ ହାତଟି ପୁରା ନାଲି ପଡ଼ିଯାଇଥାଏ, ଫାଟିଲା ଭଳିଆ ହେଇଯାଇଥାଏ। ମୁଁ କହିଲି, ଆରେ ବାପା, ତୁମ ଘରଟା କେଉଁଠି କି? ନା, ଆମ ଘର ପୁରୀ, ପଣ୍ଡାହାର ସେବକ ଘର ପୁଅ। ମୁଁ କହିଲି, ସେବକ ଘର ପୁଅ ବୋଲି କ'ଣ ଗୋଟେ ଲୋକର ମୁଣ୍ଡ ହାତଟା ଗୋଟେ ଚିପି ହେଇଗଲା, ତମେ ତା ବି ଭୁଲ ସେ ପଦେ କହୁନି, ତମେ କ'ଣ ତା ମୁଣ୍ଡ ଉପରେ ଠିଆ ହେଇ ନାଚିବ ନା କ'ଣ ପଣ୍ଡାହାର ପୁଅ ବୋଲି? ମୁଁ ମୋତେ ତାକୁ ଏଇଭଳି କହିଛି। କିନ୍ତୁ ପୋଲିସ ମାନେ ତାକୁ ମନା କଲେ। ସେ ଯେତେବେଳେ କହିଛି ମୁଁ ସେବାୟତ ଘରେ ପଡ଼ିଯିବି, ନା ସେବାୟତ ଘର ଏପଟେ କେବେ ଛଡ଼ାଯାଏନି, ସେପଟେ ସେବାୟତ ଘର ପିଲାଙ୍କୁ ଛାଡ଼ନ୍ତି, ଯାଅ। ସେଇଠୁ ସେ ପୁଅଟି ସେମିତି ଷଣ୍ଢ ମାର୍ଗା ହାତକୁ ପକେଟରେ ପୂରେଇ ଚଷମା ପିନ୍ଧିଛି, ଷ୍ଟାଇଲ୍ ମାରିକି ଯାଉଥାଏ। କିନ୍ତୁ ତାପରେ ଚକାଆଖି ତ ସେ ସହଜେ ଦୟାଳୁ ନା। ଯେତେବେଳେ ତାର ଭକ୍ତ ପ୍ରତିଦିନ ଦୌଡ଼ି ଦୌଡ଼ି ଆସେ ଖରା ତରାରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପୋଲିସମାନଙ୍କ ସାଙ୍ଗରେ ସଂଘର୍ଷ, ପୋଲିସଙ୍କର କଡ଼ା କଥା, ନିଷ୍ଠୁର ବଚନକୁ ସବୁକୁ ସେ ପଛରେ ପକାଇ ଗୋଟିଏ ଭକ୍ତ ବସିଥାଏ ପ୍ରଭୁ ପରମାତ୍ମାଙ୍କର ସେଇ ଚକା ଆଖିକୁ ଟିକେ ଦେଖେ ବୋଲି। ମୁଁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। କେତେ ଭର୍ତ୍ସନା, କେତେ ଧିକ୍କାର ବଚନ, ତଥାପି ସବୁକୁ ପଛରେ ପକାଇ ଭକ୍ତଟି ଆସିଛି। କିନ୍ତୁ ଜଗନ୍ନାଥ ତ ଦେଖୁଛନ୍ତି ନା, ପ୍ରତିଦିନ ମୋ ଭକ୍ତଟି ମୋତେ ଦେଖିଲେ ତାର ଆତ୍ମା ଶାନ୍ତି ହୁଏ। ତେଣୁ ସେ ମନ୍ଦିର ଭିତରେ ଥିଲେ ବି ସେ ଭକ୍ତର କଷ୍ଟଟାକୁ ଅନୁଭବ କରିପାରିଛନ୍ତି। ଏଇଟା ହିଁ ସତ୍ୟ। ମୁଁ ଘରକୁ ଆସି ପହଞ୍ଚେ ତ ୟୁଟ୍ୟୁବ୍ ଖୋଲିଲା ବେଳକୁ ସେଇ ଯେଉଁ ଉକ୍ତ ଯୁବକଟିକୁ ପୋଲିସ ଧରିଛନ୍ତି। କ'ଣ ନା ହେଡା କ୍ୟାମେରା, ଚଷମା ଦେହରେ ତାର କ୍ୟାମେରା ଖଞ୍ଜିକିରି ସେ ଯାଇଛି ସେ ପୁଅଟି ମନ୍ଦିର ଭିତରକୁ। କେତେ ସାହସ ତାର! ସେ ଭିତରେ ଯାଇ ପ୍ରଭୁଙ୍କର ଆଳତିକୁ ସେ ଦେଖି ତାର ମୋବାଇଲ ସାଙ୍ଗରେ ସେ କ୍ୟାମେରାର କନେକ୍ସନ୍ ଅଛି। ସେ କ୍ୟାମେରା ସହିତ ସେ ବାହାରକୁ ଛାଡ଼ିଥାନ୍ତା ଫଟୋ କି କ'ଣ କରିଥାନ୍ତା, ପ୍ରଭୁ ଜାଣିଥିବେ ସେ କଥା। ପୋଲିସଙ୍କୁ ଯେ ଆମକୁ ପଛେ ପୋଲିସ ଭର୍ତ୍ସନା କରନ୍ତୁ, ଦୁଆର ବନ୍ଦ କରନ୍ତୁ, ଆମର ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ଗୋଟିଏ ଖଣ୍ଟକୁ ଧରିଥିବାରୁ ମୋ ମନ, ଆମ ଯେତେ ଗ୍ରୁପ୍ ଥିଲୁ ଆମ ମନ ବହୁତ ଖୁସି। ସେ ପୁଅଟିକୁ ଧରିକି ସେମାନେ ନେଇଛନ୍ତି। କ'ଣ ନା ତାର I camera ଦେହରେ ସେଟିଂ ହେଇଛି, ଫୋନ୍ ଦେହରେ କନେକ୍ସନ୍। ସେ ପୁଅଟିକୁ ଆଉ ସେ ଯେଉଁ ପୁଅଟି ହାତ ଯୋଡ଼ୁଥିଲା, ସେ ପୁଅଟି ସମସ୍ତେ ମନ୍ଦିର ଥାନାରେ ପହଞ୍ଚିଲେ। ମୁଁ ଦେଖୁଥାଏ, ଭାବୁଥାଏ, କାହାକୁ ଭାବୁଥାଏ? ପରମାତ୍ମା ଜଗତର ନାଥ ଜଗନ୍ନାଥ ଭକ୍ତ ପାଇଁ କେତେ ବିଳାପ କରନ୍ତି, ମୁଁ ସେକୁ ହିଁ ଦେଖୁଥାଏ। ଯିଏ ଏତେ ଗର୍ବ ଅହଙ୍କାର ସହିତ ଗୋଟେ ଭକ୍ତର ପାଦକୁ ସକଳ ଘଟରେ ବିଦ୍ୟମାନ ପ୍ରଭୁ ପରମାତ୍ମା ଆହା ପଦେ କହିଲାନି, ସେ ପୁଅ ଆଜି ଜଗନ୍ନାଥ ପରୀକ୍ଷା କରି ଦେଖାଇଦେଲେ ଯେ ମୋ ଭକ୍ତକୁ ମୁଁ ଟିକିଏ ଆଞ୍ଚ ହେବାକୁ ଦେବିନି। କାରଣ ପ୍ରତି ଯୁଗରେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଏହି ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଭକ୍ତର କୁ ଛାଇ ପରି ପ୍ରଭୁ ଜଗି ରହିଥାନ୍ତି। ଥରେ ମନେ ପକାନ୍ତୁ ସେଇ କରୁଣାମୟ ଦୀନବନ୍ଧୁଙ୍କର କଥା। ପୁରାଣ ଶାସ୍ତ୍ର ଉପରକୁ ଯିବା। ଦ୍ରୌପଦୀ ଯେତେବେଳେ ବସ୍ତ୍ର ତାର ହରଣ କରାଯାଉଛି, ଦୁଇ ହାତ ଟେକି ଦେଇଛି ସେଇ ପରମାତ୍ମାଙ୍କ ପାଖରେ ଡାକିଛି, ହେ ପ୍ରଭୁ ଦୀନବନ୍ଧୁ, ମୋତେ ଲଜ୍ଜା ନିବାରଣ ପାଇଁ ତୁମେ ମୋତେ ସହାୟ ହୁଅ। ଏତିକି ହାତ ଯେତେବେଳେ ଟେକିଛି ବି ପ୍ରଭୁ ରାଜି ହେଇନାହାନ୍ତି। ଯେତେବେଳେ ଦୁଇ ହାତକୁ ସେ ଟେକି ଦେଇଛି, ସେଇ ସମୟରେ ପ୍ରଭୁ ହାତ ଦେଖାଇ ଦେଇଛନ୍ତି। ତାର ଲଜ୍ଜାକୁ ନିବାରଣ କରିବା ପାଇଁ ବସ୍ତ୍ର ବି ପରିପୂର୍ଣ୍ଣ କରିଦେଇଛନ୍ତି। ତେଣୁ ଭକ୍ତର ହେଉଛନ୍ତି ଭଗବାନ। ଇଏ ତ ଗଲା ଦ୍ରୌପଦୀଙ୍କର କଥା, ଆଉ କ'ଣ କହିବି? ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ କଥା ଟିକେ ମନେ ପକାଇ ଦେଉଛି। ଛୋଟିଆ ଭକ୍ତଟିଏ ହିରଣ୍ୟକଶିପୁ, ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ହିରଣ୍ୟକଶିପୁ ତାକୁ କିଭଳି ଭାବରେ ଦଣ୍ଡ ଦେଇଛି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। କାହିଁକି ନା ସେ ପ୍ରଭୁ ବିଷ୍ଣୁଙ୍କର ସତ୍ତାକୁ ଅନୁଭବ କରିଥିଲା। ବିଷ୍ଣୁ ତାକୁ ନିଜର ସନ୍ତାନ ଭଳି ଭଲ ପାଇଥିଲେ। ଯେତେବେଳେ ହିରଣ୍ୟକଶିପୁ କହୁଥିଲା ଭଗବାନ ବିଷ୍ଣୁ ହେଉଛନ୍ତି ମୋର ଶତ୍ରୁ, ସେତେବେଳେ ପୁଅ ବୁଝାଇ ଦେଇଥିଲା, ବାପା, ତୁମ ଭିତରେ ଯେଉଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହୋଇ ରହିଛି, ୟାକୁ ଖୋଲିକି ଦେଖ, ସେଇ ପରମାତ୍ମା ସେଇ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ, ତାଙ୍କ ଦୟାରେ ଆମେ ବଞ୍ଚିଛେ। ସେ ହେଉଛନ୍ତି ଏ ସଂସାରର ପରିବ୍ୟକ୍ତ, ତାଙ୍କୁ ସବୁ ଜାଗାରେ ଆମେ ପାଇବା। ତୁମେ ତାଙ୍କ ସାଙ୍ଗରେ ଶତ୍ରୁତା କରନି, ସେଇ ପରମାତ୍ମାକୁ ତୁମେ ଶରଣ ପଶ, ଦେଖିବ ସେ ତୁମକୁ ଉଦ୍ଧାର କରିବେ। କିନ୍ତୁ ହିରଣ୍ୟକଶିପୁ କ'ଣ କ୍ରୋଧରେ ପ୍ରଜ୍ୱଳିତ ହୋଇ ତୁ ମୋର ଶତ୍ରୁର ପ୍ରଶଂସା କରୁଛୁ କହି ଛୋଟ ସନ୍ତାନଟିକୁ କିଭଳି ଦଣ୍ଡ ଦେଇଥିଲା। ଅଗ୍ନିରେ ପୋଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ପୋଡ଼ି ପାରିନଥିଲା। ଯେଉଁ ଭକ୍ତ ସମର୍ପଣ ଭାବ ନେଇ ପ୍ରଭୁ ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ପ୍ରଭୁ ଗୋଟା ପଡ଼େ ତାର ହୋଇଯାଆନ୍ତି। ହାତୀ ପାଦ ତଳେ ପକେଇଲେ ମଧ୍ୟ ହାତୀ ହାର ମାନି ଯାଇଥିଲା। ଏଇଭଳି ଭାବରେ ତାକୁ ସମୁଦ୍ରରେ ନିକ୍ଷେପ କଲେ ବି ସେ ବୁଡ଼ି ନଥିଲା। ଭକ୍ତଟିର ପାଖେ ପାଖେ ଭଗବାନ ସଦାସର୍ବଦା ସବୁ ଯୁଗରେ ଛାଇ ପରିଥାନ୍ତି। କାଳିଆ ମୋର ତା ଭକ୍ତଟିକୁ ଯନ୍ତ୍ରଣା ଆଉ ସହିପାରିଲା ନାହିଁ। ପ୍ରକୃତ ତା ଟିପଟି ଫାଟିଲା ପରି ହୋଇଯାଇଥାଏ। ପ୍ରଭୁ କେମିତି ବା ସହିଥାନ୍ତି? ଆମ ପାଖରେ ଆମେ 4 ଜଣ 10 ଜଣ ଭିତରେ ସେ କଥା ସୀମିତ ଥିଲା, କିନ୍ତୁ ଭଗବାନ ସବୁ ଚ୍ୟାନେଲରେ OTV ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ପୁଅଟିର ଫଟୋ ଘୁରି ବୁଲିଲା। କ'ଣ ନା ଜଗନ୍ନାଥ ମନ୍ଦିରରେ ଧରା ପଡ଼ିଛି। କାହିଁକି ଧରା ପଡ଼ିଛି ନା ତାର ଚଷମାରେ କ୍ୟାମେରା ଖଞ୍ଜିଥିଲା, ଫୋନ୍ ଦେହରେ କନେକ୍ସନ୍ କରିଥିଲା। ୟାଠୁ ଭଳି ଲଜ୍ଜା କ'ଣ ହେଇପାରେ? ସେ ତ ଜଗତର ନାଥ ଜଗନ୍ନାଥ ସଦାସର୍ବଦା ଅପଲକ ନେତ୍ରରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ତାରି ପାଖରେ ତ କେତେ ଭକ୍ତ ସବୁ ଦୁଃଖକୁ କହି ଚାଲନ୍ତି। ତା ପାଖରେ ଆମେ ଯଦି ଗର୍ବ ଦେଖାଇବା, ଯେତେ ଯିଏ ଗର୍ବ ଦେଖାଇଛନ୍ତି ସବୁ ତଳତଳାନ୍ତ ହୋଇଯାଇଛନ୍ତି। ତେଣୁ ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସବୁ ଯୁଗରେ ଭଗବାନ ହିଁ ଭକ୍ତକୁ ଭଲ ପାଆନ୍ତି, ଏହା ହିଁ ସତ୍ୟ। ମଙ୍ଗଳବାର ଦିନର ଏଇ ଅଙ୍ଗେ ଲିଭା ଅନୁଭୂତି ମୋତେ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଥିଲା। ଯେଉଁ ପୁଅ ସହିତ ଆମେ ମୁହାଁମୁହିଁ ହୋଇଥିଲୁ, ସେ ପୁଅକୁ ଭଗବାନ ଧରାଇଦେଲେ। ଏହା ଥିଲା ଆଜିର ଗୋଟିଏ ସୁନ୍ଦର ଅନୁଭୂତି। ଚକାଆଖି ସବୁ ଦେଖୁଛି, ଚକାଆଖି ସବୁ ଦେଖୁଛି। ଆଜି ଏହି ପୁତ୍ରଦା ଏକାଦଶୀରେ ମୋର କଥାବସ୍ତୁକୁ ବିରାମ ଦେଉଛି ଏବଂ ମୁଁ ଆପଣଙ୍କୁ ସଦାସର୍ବଦା କହି ଚାଲେ, ସେଇ ପରମାତ୍ମାଙ୍କ ପାଖରେ କିଛି ସମୟ ଦିଅନ୍ତୁ, ଦେଖିବେ ସେ ଆପଣାର ହୋଇଯିବେ, ଆପଣା ଛାଏଁ ଆପଣାର ହୋଇଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।